ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କ ପରିବାରକୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଏମିତିରେ ବି ସବୁଦିନ ସୁଖ ଦୁଃଖର ହିଁ ସୁଖ ଦୁଃଖ ଲାଗିକି ଥାଏ। ତ ମୁଁ ଚାହୁଁଛି ସବୁଦିନ ଆପଣମାନେ କେମିତି ଏମିତି ହସ ସମୟରେ ରୁହନ୍ତୁ, ହସ ସମୟରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲରେ ରୁହନ୍ତୁ ସବୁବେଳେ। ଆଉ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ଟେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାସନ୍ତୁଡ଼ିଆ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ହଁ, ମୁଁ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ପକାଇ ପାରୁନି ଭିଡ଼ିଓଟି,
ତ ସେଥିପାଇଁ ଦୁଃଖିତ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଉ ଭାତ ଖାଲି ରାନ୍ଧି ଥୋଇ ଦେଇଛି। ଆଉ ଆଜି ତ ଶନିବାର, ସାଧା ଉପରେ ହେବ। ଆଉ ଦିନଯାକର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ନ ଦେଖିବେ ଯଦି ତ କେମିତି ଜାଣିବେ? ଆଉ ସ୍କିପ୍ କରି କରି ଦେଖିବେ ଯଦି କେମିତି ଜାଣିବେ? ତ ସେଥିପାଇଁ ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯେତିକି ବି ହଉ, ମୁଁ ଅଳ୍ପ ହଉ କି ବହୁତ ହଉ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଦେଖିବେ ଆଉ ଡେଲି ବ୍ଲଗ୍। ତ ଚାଲନ୍ତୁ ଯିବା ତଳକୁ ଏବେ। ପଟାରା କ'ଣ ସବୁ ତ କାଢ଼ିବୁ ତୁ ଏଇନେ? ପଟା କ'ଣ ପାଇଁ ସଜଡ଼ା ହେଉଛି? ଚଢ଼େଇମାନେ ତ ଶାଗ ରୁଟି ଦିଆଯାଇଛି, ଖାଉଛନ୍ତି। ଯିଏ ଯୁଆଡ଼େ ଉଡ଼ିକି ପଳଉଛନ୍ତି। କଳମ ଶାଗ ଆଉ ରୁଟି ଦିଆଯାଇଛି।
କହୁନୁ, ହାତ ମାଇଲେ ସେ ପଳଉଛି। ଆଉ ଦେଖେଇଦେଲେ କଣ ହବ? ଦେଖଉନୁ ଯାଇକି ତା ଭିତରକୁ, ଗେଟଟା ଖୋଲିକି ପଳଉଛି।
ଗୋଟେ ବିଲେଇ ଏଠି ଆସି ଅଛି, ଆଉ ଗୋଟେ ବିଲେଇ ଏଠି। ଘର ସାରା ବୁଲୁଛନ୍ତି ଛୁଆମାନେ, କ'ଣ କହିବ। ଆସନ୍ତୁ ଖାଇବେ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁକା। ଖାଇବା ଚାଲନ୍ତୁ, କ'ଣ କ'ଣ ଆମର ଖାଇବା ଆଜି ହେଇଛି ଦେଖିବା। ସେଠି ବସି ଖାଉଛୁ। କ'ଣ ହେଲା? ଗଳି ପଡ଼ିଲା ତମର? ତମେ ଖାଦ୍ୟଟା ଧରି ପାରୁନଥିବ। ସେ ଘରେ ଖାଉଛନ୍ତି, ଆମେ ଏ ଘରେ। ଆମର ରହିଛି ଭାତ, ଆଳୁ ଭଜା, ଡାଲି। ଆଲୋ, ଆଳୁ ଭଜା ଦୁଇଟା କ'ଣ ନେଇଯାଇଛ ତମେ? ଆଉ ଶୁଖୁଆ ଭଜା, ମସଲା ଦିଆ ଶୁଖୁଆ ଭଜା। ଖାଅ, ଆସନ୍ତୁ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ବିଲେଇ କାହା ଭିତରେ ବଇଛି। ମାନେ ମାଣ୍ଡି ଥୁଆ ହେଇଥିଲା, ମାଣ୍ଡି ଭିତରେ ତା ମାଣ୍ଡି ଏ ହେଇ ହେଇ ମାଣ୍ଡି ଟେକିକି ତା ତଳେ ପଇଛି। ଭାବୁଛି ମୋ ଛୁଆ ତା ଭିତରେ ଅଛି। ମାଣ୍ଡି ଘୋଷାଡ଼ି ଘୋଷାଡ଼ି ନେଉଛି। ତା ଛୁଆ ଆଉ ପଟକୁ ଆଉ ଗୋଟେ ଘରେ ଅଛି, ସେ କିନ୍ତୁ ଏ ଘରେ ଆସି ଖୋଜୁଛି ମାଣ୍ଡି ତଳେ ବସିକି। ହେଇ, ଆଇଲୁ ଏଡ଼େ ଆଇଲୁ, ଆସୁନି, ମାଣ୍ଡି ଭିତରେ ପଶିକି ଯାଉଛି। ହାଏ, ଆପଣଙ୍କୁ ଶୁଭ ସନ୍ଧ୍ୟା। ତ ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କ'ଣ ଆଣିଛି ଚାଲନ୍ତୁ ଦେଖିବା। ମୁଁ ତ ଏବେ ବାହାରିଛି ଛୋଟକାଟିଆ ଜୁଏଲାରୀ ଦୋକାନକୁ। ଛୋଟିଆ ଜୁଏଲାରୀ ଦୋକାନଟା ବାହାରିଛି ପାଖରେ। ତ ଯିବା, ସେଠୁ ମୁଁ କ'ଣ କିଣୁଛି ଚାଲନ୍ତୁ ଦେଖିବା। ଷ୍ଟଲ୍ ଆନୁ ଉନିଟା କାହିଁ? ହଁ, ଆଉ ସେଇଠିକି ଯିବି ତ ଦେଖିବା କ'ଣ ମୁଁ ଜିନିଷ ଆଣୁଛି। ମୁଁ ଆଣି ସାରିଲା ପରେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓଟି। ଆପଣମାନେ କୁଆଡ଼େ ଯାଆନ୍ତୁନି, ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଯିବା ଦେଖିବା। ତ ଗୋଟେ ଆଡ଼େ ଯାଇଥିଲି, କିନ୍ତୁ ଆଉ ଗୋଟେ ଜିନିଷ ସବୁ କିଣାକିଣି କରିକି ଯାଉଛି।
ଫୋନ କରିଦେବି।
ହେଲା, ମୁଁ ଫୋନ କରିଦେବି କାଲିକି।
ଏଇଟା ଦେଖନ୍ତୁ, କ୍ୟାମେରା ତାର ଜେଲ୍ଟା ପଳେଇ ଆସିଛି। ଆଉ ଏଇଟା ହେଲା ଟିକିଲି ତିନିଟା କିଣିଦେଇଛି। ମୋ ତ ଆସିଲା ମାନେ ଏଇସବୁ ଜିନିଷ। ଆଉ କେଉଁଠି ଚୁଡ଼ି, କେଉଁଠି ଟିକିଲି, କେଉଁଠି ସବୁ। ଦେଖନ୍ତୁ, ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ମୋର ଲାଇଟ୍ଟା ଦେଇଦେବା। ବହୁତ ସୁନ୍ଦର ହେଇଛି। ପିନ୍ଧିଲେ ପୁରା ଯିବ ଜାପାନ ଯିବି ପିନ୍ଧିକିରି। ଆଉ ପଇସା ନାହିଁ ବୋଲି 10 ଟଙ୍କିଆ ସାବୁନ ଏଥର ଧଇଲି। ଆଉ ଜେଲ୍। ଏବେ ଘରକୁ ଚାଲିଲି, ସବୁ କିଣାକିଣି ସରିଲା ଭାଇନାଙ୍କ ଦୋକାନରୁ। ଆଉ ଭାଇନା ସବୁ ନୂଆ ନୂଆ ମାଲ କାଲି ଷ୍ଟକ୍ କରିବେ, ଆଜି ଅଛି, କାଲି ଷ୍ଟକ୍ କରିବେ, କାଲି ପୁଣି ଆସିବାର ଅଛି। ଆଉ ଏଇଠିକି ଆସିଲେ ମୁଁ ସବୁବେଳେ ଯାହାହେଲେ କିଛି ନା କିଛି ନିଏ ଜିନିଷ, ଭଲ ଲାଗେ ବୋଲି ମୁଁ ନିଏ। ମୋତେ ଭାଇନା ଆମର ଏଇଟା ଭାଇନାଙ୍କ ଫ୍ରଣ୍ଟଟା, ଭାଇନା ପୁରା ଲୁଚିଗଲେ।
ଭାଇନା ଆଇଲେଣି ସକାଳୁ, ଗ୍ରାହକଙ୍କୁ ଜିନିଷ ଦେଉଥିଲେ।
ହଁ।
ନେଇଯାଉନ ମୋଟା।
କାହିଁକି? ଆସନ୍ତୁ ଖାଇବେ। ଏଇଟା କ'ଣ ଜାଣିଛନ୍ତି? ଏଇଟା ପତ୍ରକୋବିରେ ତିଆରି ହେଇଛି। ଏଇଟା କ'ଣ ଗୋଟେ ତିଆରି ହେଇଛି ମୁଁ ଜାଣିନି। ବଡ଼ ଭାଇ କହୁଛନ୍ତି ଆମର କରି ବିକିଲେ ହେବନି, ଏତେ ପୁଣି ପଇସା ଲୋଭ। ଆସନ୍ତୁ ଖାଇବେ ସାଙ୍ଗମାନେ, ଆସନ୍ତୁ ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଫାଷ୍ଟ ଦୋକାନରୁ ଫାଷ୍ଟ ଆଣି ଖାଇଲେ ଏଇଟା। ଏଇଟା ତ ଖାଇଲେ ପୁରା ହେଲ୍ଦି ଯେ ଥିବ, ଆହୁରି ହେଲ୍ଦି ହେବ। ସାଙ୍ଗମାନେ, ବର୍ତ୍ତମାନ ମୋର କୋବି କଷା ଚାଲିଛି। କୋବି କଷାକୁ ପଖାଳ ଖିଆ ହେବ ରାତିରେ। ଆଉ ପଖାଳ ଆଉ କୋବି କଷା, ଡାଲି। ବାବା ଆଉ ପୁଅ ଖାଇବା ଷ୍ଟାର୍ଟିଂ ହେଲା। ଆମ ତାପରେ ଖାଇବୁ। ଟାଇମ୍ ଆସିଲାଣି ଦେଖନ୍ତୁ, 11ଟା ବାଜିଲାଣି। ଆଜି ବହୁତ ଲେଟ୍। ତ ଆମର ଖାଇବା ପଳେଇ ଆସିଲା। ଏଇଟା ହେଲା ସଜ ବାସି ପଖାଳ ମିଶା, ଏଇଟା ହେଲା ଆଳୁ ଚଟଣି, ଆଉ ସକାଳର ହେଲା ଆଳୁ ଭଜା। ଅଛି। ଆଉ ଏଇଟା ହେଲା କୋବି ଆଳୁ କଷା। ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି। ଆମ ଖୁଡ଼ି, ଆମ ଛୁଆ, ବିଲେଇ ଛୁଆ ବି ସେଠି ବଇଛି, ତା ଟାଙ୍କ ଛୋଟ ହେଇଯାଇଛି। ବସି ଖାଇବା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଖାଇକି ରେଷ୍ଟ ନେବା ଆଉ ଡିନର୍ ଖାଇବା ଏଇଟା।